ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ କିଷାନ ବିଜୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକ ଜନଜାଗରଣ ଯାତ୍ରାର ଆୟୋଜନ ହୋଇଥିଲା। ତିନି ନୂଆ କୃଷି ଆଇନ ପ୍ରତ୍ୟାହାରକୁ ନେଇ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ କିଷାନ ବିଜୟ ଦିବସ ପାଳନ କରାଯାଉଛି। ସ୍ଥାନୀୟ ଟାଉନ ହଲ୍ ପଡ଼ିଆଠାରେ ଏକ ସାଧାରଣ ସଭାରେ କଂଗ୍ରେସର ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ଏହା ସହିତ କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି ସହ ତେଲ ଦରର ଅହେତୁକ ବୃଦ୍ଧିକୁ ବିରୋଧ କରି ସରକାରଙ୍କ ଉପରେ ବର୍ଷିଥିଲେ। ଏହି ଅଭିଯାନରେ ସାମିଲ ହୋଇଥିଲେ ଓଡ଼ିଶା ପ୍ରଭାରୀ ଏ ଚେଲା କୁମାରଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା।
ଦେଖନ୍ତୁ, ଆଜି ଜନଜାଗରଣ ଅଭିଯାନ ଆମେ ଆରମ୍ଭ କରୁଛୁ ଏଇଠୁ ଜଳେଶ୍ୱରରେ ଏବଂ ତା ସହିତ କିଷାନ ବିଜୟ ଦିବସ ମଧ୍ୟ ପାଳନ କରୁଛୁ। ଆଜି ଦେଶରେ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ଚାବୁକ ମାରୁଛି ଏବଂ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ତା ସହିତ ଏ ଦେଶର ସମ୍ପଦକୁ ବିଜେପି ସରକାର ବିକିବା ଏବଂ ଲୁଟ୍ କରିବା ପ୍ରକ୍ରିୟାରେ ଅଛନ୍ତି।